ହଁ ଦର୍ଶକ ବନ୍ଧୁ, ଏବେ ବଡ଼ ଏବଂ ଦମଦାର ଏବଂ ନୂଆ ଅପଡେଟ୍ ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସିଛି, ଯାହାକି ରହିଲା ମହିଳାଙ୍କ ପାଇଁ ବଡ଼ ଘୋଷଣା। ମହିଳାଙ୍କୁ ବାର୍ଷିକ ମିଳିବ ₹40,000। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହିଳାମାନଙ୍କୁ କାହିଁକି ସରକାରଙ୍କ ତରଫରୁ ଏଇ ₹40,000 ମିଳିବାକୁ ଯାଉଛି ଏବଂ କେଉଁ କେଉଁ ମହିଳାମାନେ ₹40,000 ସରକାରଙ୍କ ଠାରୁ ପାଇବେ ଏବଂ କ'ଣ ସବୁ ଡକୁମେଣ୍ଟସ୍ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଏବଂ ତା ପୂର୍ବରୁ କହିବି ଏଇ ସ୍କିମ୍ଟିର ନାଁ କ'ଣ, ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କହିବି ଏବଂ ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହୁଛି। ଆସନ୍ତୁ ଭିଡ଼ିଓରେ ଜାଣିବା। ଯୋଗୀ ପରେ ଅଖିଳେଶଙ୍କ ବଡ଼ ଘୋଷଣା, ମହିଳାଙ୍କୁ ବାର୍ଷିକ 40,000, ସପ୍ତାହରେ 2 ଦିନ ଛୁଟି। ସମାଜବାଦ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଉତ୍ତରପ୍ରଦେଶ ନିର୍ବାଚନ ମାହୋଲର ପ୍ରାୟ 7 ମାସ ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସପା ମୁଖ୍ୟ ଅଖିଳେଶ ଯାଦବ ଏବଂ ତାଙ୍କର ପତ୍ନୀ ଡିମ୍ପଲ ଯାଦବ ମହିଳା କଲ୍ୟାଣ ସହ ଜଡ଼ିତ ଘୋଷଣା କରିଛନ୍ତି ଯେ ଗରିବ ମହିଳାମାନଙ୍କୁ ₹40,000 ସହାୟତା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାହିଁକି ମହିଳାମାନଙ୍କୁ ₹40,000 ସହାୟତା ରାଶି ପ୍ରଦାନ କରାଯିବ। ତେବେ ଏହି ଯୋଜନାର ନାମ ହେଲା ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା, ଯାହାକି ସରକାର ଘୋଷଣା କରିଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର କ୍ୟାବିନେଟ ବୈଠକରେ ଛାତ୍ରଛାତ୍ରୀଙ୍କୁ 25 ଲକ୍ଷ ଟଙ୍କାର ମାଗଣା ଲ୍ୟାପଟପ୍ ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ଅହଲ୍ୟାବାଇ ଯୋଜନା ଘୋଷଣା କରିଥିଲେ। ଏହି ବୟସ୍କ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରାର ସୁବିଧା ଦିଆଯିବ। ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା କ'ଣ, ଆସନ୍ତୁ ଜାଣିବା। ତେବେ ଡିମ୍ପଲ ଯାଦବ କହିଛନ୍ତି ଯେ ସମାଜବାଦୀ ପାର୍ଟି ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ମୋବାଇଲ, ଲ୍ୟାପଟପ୍, ଅର୍ଥ ସହାୟତା, ପାଠଶାଳା ଏବଂ ପ୍ରଶିକ୍ଷଣ ମାଧ୍ୟମରେ ମହିଳା ସଶକ୍ତିକରଣ ଉପରେ କାମ କରାଯିବ। ମହିଳାଙ୍କୁ ₹40,000ର ସହାୟତାରୁ ଏହି ଯୋଜନା ଆରମ୍ଭ ହେବ ଏବଂ ପ୍ରତିବର୍ଷ ଏହି ରାଶି ବୃଦ୍ଧି କରାଯିବ। ତେବେ ପିଡିଏର ଅର୍ଥ ହେଉଛି ଅଧା ଜନସଂଖ୍ୟା। ମହିଳାଙ୍କୁ ସରକାରୀ ଚାକିରିରେ 33% ସଂରକ୍ଷଣ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ଯୋଗୀ ସରକାରଙ୍କ ଘୋଷଣା। ତେବେ ଯୋଗୀ ସରକାର କ'ଣ ଘୋଷଣା କରିଛନ୍ତି? 60 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା, ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା 25 ଲକ୍ଷ ଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍, 50,000 ଝିଅଙ୍କୁ ମାଗଣା ସ୍କୁଟି ଦେବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନା, ମାଗଣା ଲ୍ୟାପଟପ୍, ସ୍କୁଲ ଫିସ୍ ଛାଡ଼। ସମାଜବାଦୀ ପାର୍ଟି ସରକାରକୁ ଆସିଲେ ଦ୍ୱାଦଶ ଶ୍ରେଣୀ ପାସ୍ କରୁଥିବା ପ୍ରତ୍ୟେକ ଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦିଆଯିବ। ସରକାର ସ୍କୁଲରେ ସମ୍ପୂର୍ଣ୍ଣ ଫି ଛାଡ଼ କରାଯିବ ଏବଂ ଘରୋଇ ସ୍କୁଲରେ ଅଧା ଫି ଦେବାକୁ ପଡ଼ିବ। ପ୍ରତି ମାସରେ ଅତି କମରେ 2 ଦିନ ଆକସ୍ମିକ ଛୁଟି ଦେବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ତହସିଲରେ ଗୋଟିଏ ପିଜି କଲେଜ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ। ସାରା ରାଜ୍ୟରେ ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଦିଆଯିବ। ପ୍ରତ୍ୟେକ ବିଧବା ଏବଂ ଅସହାୟ ମହିଳାଙ୍କୁ ସରକାରୀ ପକ୍କା ଘର ଦିଆଯିବ। କୌଣସି ନିରାଶ୍ରୟ ମହିଳାଙ୍କ ମୃତ୍ୟୁ ସମ୍ମାନଜନିତ ଅନ୍ତିମ ସଂସ୍କାର ଦାୟିତ୍ୱ ସରକାର ନେବେ। ବନ୍ଦ ହୋଇଥିବା 27,000 ଅଧିକ ସ୍କୁଲକୁ ପୁଣି ଖୋଲାଯିବ। ମହିଳା ଅପରାଧ ସମ୍ପର୍କିତ ମାମଲା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଯୋଗୀ ସରକାରଙ୍କ ଘୋଷଣା ରହିଲା ସର୍ବପ୍ରଥମେ 60 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଦ୍ୱିତୀୟରେ ରହିଲା ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା 25 ଲକ୍ଷ ଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍। ତୃତୀୟରେ ରହିଲା 50,000 ଝିଅଙ୍କୁ ମାଗଣା ସ୍କୁଟି ଦେବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନା। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କେବେଠାରୁ ଲାଗୁ ହେବ ସେ ବିଷୟରେ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଉତ୍ତରପ୍ରଦେଶ ସରକାରରେ ଯୋଗୀ ଆଦିତ୍ୟନାଥ 60 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କ ପାଇଁ ଅହଲ୍ୟାବାଇ ଯୋଜନା, ଯେଉଁ ଯୋଜନାରେ ମହିଳାମାନେ 25 ଲକ୍ଷରୁ ଅଧିକ ଲ୍ୟାପଟପ୍ ପାଇ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆଉ କ'ଣ ସବୁ ଘୋଷଣା ରହିଛି ଏବଂ ବଡ଼ ଅପଡେଟ୍ ରହିଛି।
ଦର୍ଶକ ବନ୍ଧୁ, ଅଖିଳେଶ ଯାଦବ କହିଛନ୍ତି, ଆଜି ଯେତେବେଳେ ଆମେ ଏହି ଯୋଜନା ବିଷୟରେ କହୁଛୁ, ସେତେବେଳେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସମାଜବାଦ ପାର୍ଟି ସରକାର ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାମ ହୋଇଥିଲା। ଜାପାନର ଏକ ପ୍ରତିନିଧି ମଣ୍ଡଳ ଆସିଥିବା ବେଳେ 1990 ସେବାର ବ୍ୟବହାର କରାଯାଇଥିଲା। ଯୋଗୀ ସରକାର ଏବଂ ମହିଳାଙ୍କ ପାଇଁ କ'ଣ କରୁଛି ତାହା ଦେଖାଯାଉଛି। ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା ସମାଜବାଦୀ ପାର୍ଟିର ନିର୍ବାଚନ ଇସ୍ତାହାରରେ ଅଂଶ ହେବ। ସମାଜବାଦୀ ପାର୍ଟି ସରକାରରେ ମହିଳାଙ୍କ ସୁରକ୍ଷା ସହ କୌଣସି ସାଲିସ କରାଯିବ ନାହିଁ। ଅଧା ଜନସଂଖ୍ୟାର ସ୍ୱାଧୀନତା ପାଇଁ ସଂକଳ୍ପ ନିଆଯାଇଛି। ଏହା ଅଧୀନରେ ପ୍ରତିବର୍ଷ ମହିଳାଙ୍କୁ ₹40,000 ଦିଆଯିବ। ୟୁପିରେ କେତେ ମହିଳା ଜନସଂଖ୍ୟା? ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 2022ର ଭୋଟ ତାଲିକା ଅନୁସାରେ ରାଜ୍ୟରେ ପ୍ରାୟ 6.98 କୋଟି ମହିଳା ଭୋଟର ଥିଲେ।
ଯେତେବେଳେ ମୋଟ ଭୋଟରଙ୍କ ସଂଖ୍ୟା ପ୍ରାୟ 15 କୋଟି ଥିଲା। 2022ରେ ଉତ୍ତରପ୍ରଦେଶର ମୋଟ ଆନୁମାନିକ ଜନସଂଖ୍ୟା ପ୍ରାୟ 23ରୁ 24 କୋଟି ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ଏହିସବୁ ସ୍କିମ୍ କେବେ ଆସିବ, ତାହା ଏପର୍ଯ୍ୟନ୍ତ କୌଣସି ସଠିକ୍ ବିବରଣୀ ଦିଆଯାଇନି। ଏହି ତଥ୍ୟ ଗୁଡ଼ିକ ଆମେ ନ୍ୟୁଜ୍ରୁ କଲେକ୍ଟ କରିଛୁ ଏବଂ ଆପଣଙ୍କୁ ଶୁଣାଉଛୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ।